ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବଡ଼ ଦାଣ୍ଡ। ସକାଳୁ ସକାଳୁ ସମୁଦ୍ର କୂଳକୁ ବାହାରିଛୁ, ଦେଖିପାରୁଥିବେ। ଜଗନ୍ନାଥ, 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 ଜଗନ୍ନାଥ ପତିତ ପାବନଙ୍କ ମନ୍ଦିର। ସକାଳୁ ସକାଳୁ ସମୁଦ୍ରକୁ ବାହାରି ସାରିଛୁ। ବଡ଼ ଦାଣ୍ଡ, ମୋ କାଳିଆ ସାଆନ୍ତ। ସକାଳୁ ସକାଳୁ କେତେ ଗହଳି ଲାଗିଛି ଦେଖିଥିବେ। ସମୁଦ୍ର କୂଳକୁ ଗାଧୋଇବା ପାଇଁ ଲୋକମାନେ ବହୁ ମାତ୍ରାରେ ଯାଉଛନ୍ତି ଆଉ ସେପଟୁ ବହୁତ ଲୋକ ବି ଗାଧୋଇକି ଫେରିଲେଣି ବର୍ତ୍ତମାନ ସମୁଦ୍ର କୂଳରୁ, ଦେଖିପାରୁଥିବେ। ହଁ, ଦେଖିପାରୁଥିବେ। ଆଗରେ ଆମ ଲୋକମାନେ ଚାଲିଛନ୍ତି, ଦେଖିପାରୁଥିବେ। ବହୁତ ଲୋକ ସମୁଦ୍ର କୂଳରୁ ଗାଧୋଇକି ଫେରିଲେଣି, ବହୁତ ଲୋକ ସମୁଦ୍ର କୂଳକୁ ଯାଉଛନ୍ତି ମଧ୍ୟ ଗାଧୋଇବା ଲାଗି। ବିଶେଷ ହେଉଛି ଲହଡ଼ି ଭାଙ୍ଗିବା ଲାଗି ଲୋକ ଯାଉଛନ୍ତି ସମୁଦ୍ରକୁ। ସମୁଦ୍ର କୂଳରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ବଡ଼ ବଡ଼ ଲହଡ଼ି ଆସୁଛି, ଦେଖିପାରୁଥିବେ। ଲଘୁଚାପ ଅଛି ବୋଲି ବଡ଼ ବଡ଼ ଲହଡ଼ି ଆସୁଛି, ପୁରା ଦୋକାନ ଭିତର ପର୍ଯ୍ୟନ୍ତ ପାଣି ପଶିଯାଉଛି। ପୁରା ବଡ଼ ବଡ଼ ଲହଡ଼ି ଆସୁଛି। ଲଘୁଚାପ ଅଛି ବୋଲି ବଡ଼ ବଡ଼ ଲହଡ଼ି ଆସୁଛି, ଦେଖିପାରୁଥିବେ। ଆଉ ସମୁଦ୍ରରେ ଲୋକ ତ ପ୍ରବଳ ମାତ୍ରାରେ। ପ୍ରବଳ ଲେଟ୍ରେ ବର୍ଷା ହେଇଯାଇଛି, ଏବେ ଛାଡ଼ି ଯାଇଛି ବର୍ଷା, ଯାହା ହଉ। ଦେଖିପାରୁଥିବେ। ପ୍ରବଳ ଲୋକ ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରବଳ ଲୋକ ହେଇଛନ୍ତି, ଦେଖିପାରୁଥିବେ। ରାକ୍ଷୀ ପୂର୍ଣ୍ଣିମା ପାଇଁ, ଗହ୍ମା ପୂର୍ଣ୍ଣିମା ପାଇଁ ପ୍ରବଳ ଲୋକ। ବର୍ତ୍ତମାନ ଆସି ସମୁଦ୍ର କୂଳ ପହଞ୍ଚି ଯାଇଛୁ। ଆଉ 5ଟା ବେଳର ଭିଉ ଦେଖ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ସମୁଦ୍ର ଭିତରକୁ। ମାନେ ଆଜି ଗହ୍ମା ପୂର୍ଣ୍ଣିମା ବୋଲି 4ଟା ବେଳ ଟାଇମ୍ରେ ବି ଏତେ ଲୋକ ବିଚ୍ରେ, ପ୍ରବଳ ଲୋକ ଆଜି ଅଛନ୍ତି। ସମୁଦ୍ର କୂଳ ପ୍ରବଳ ଲୋକ।
ସପୋର୍ଟ ନେଇ ଆସିଥିଲେ କଣ?
ବାହାର ଲୋକ ସେଣେ ଶିବଙ୍କର ଚାଲିଛି। ବର୍ତ୍ତମାନ ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛି। ଆଉ ଆଜି ପୂର୍ଣ୍ଣିମା ପାଇଁ ବଡ଼ ବଡ଼ ଲହଡ଼ି ଆସୁଛି, ଦେଖିପାରୁଥିବେ। ବହୁତ ବଡ଼ ବଡ଼ ଲହଡ଼ି, ଭିତରକୁ ଯିବାକୁ ଡର ଲାଗୁଛି। ଆଉ ଲୋକ ତ ଆଜି ପ୍ରବଳ ଲୋକ ହେଇଛନ୍ତି ସମୁଦ୍ର କୂଳରେ। ବଡ଼ ବଡ଼ ଲହଡ଼ି ଆସୁଛି। ଆଉ ଆମର ଗୋଟେ ପିଲା ଏଠି କଙ୍କଡ଼ା ଧରୁଛି।
ଆଳତି ଚାଲିଛି ବର୍ତ୍ତମାନ। ଦେଖିପାରୁଥିବେ ରାତ୍ରି ସମୟରେ ପୁରୀରେ କୋଉ ଭଳିଆ ଭିଡ଼।